ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ହଜାଇଥିଲେ, ଏବେ ଶ୍ରୀମନ୍ଦିରର ଫାଇଲ ହଜାଇ ଦେଇଛନ୍ତି। ଗରୁଡ଼ ମୂର୍ତ୍ତି ହଜିବା ଓ ମିଳିବା ଆଜି ବି ସନ୍ଦେହରେ ରହିଛି। ଏହା ବ୍ୟତୀତ ଆଉ ଯେ କେତେ କ'ଣ କୀର୍ତ୍ତିରାଜି ହଜିଲାଣି ତାର ହିସାବ ନାହିଁ। ତଥାପି ଶ୍ରୀମନ୍ଦିର ପାଇଁ ଗମ୍ଭୀର ନୁହନ୍ତି ସରକାର। ଆଉ କ'ଣ ହଜାଇଲେ ସରକାର ଚେତିବେ ଆଉ ଶ୍ରୀମନ୍ଦିରକୁ ଗୁରୁତ୍ୱ ଦେବେ? ସରକାରଙ୍କୁ କୋଟି କୋଟି ଭକ୍ତଙ୍କର ଏହା ହେଉଛି ପ୍ରଶ୍ନ। ହେଲେ ଏହାର ଉତ୍ତର ଦେବେ ନାହିଁ ସରକାର। ଶ୍ରୀମନ୍ଦିର ପ୍ରସଙ୍ଗରେ ସବୁବେଳେ ଚୁପ୍ ରହିବା ଭଳି ଏବେ ବି ଚୁପ୍ ରହିବେ ସରକାର। ଏପରି ନୀରବତାକୁ ଦାୟିତ୍ୱହୀନତା କୁହାଯିବ ନାହିଁ କି? ଶ୍ରୀମନ୍ଦିରକୁ ନେଇ ରାଜ୍ୟ ସରକାର ଅତି ଦାୟିତ୍ୱହୀନ ହୋଇପଡ଼ିଛନ୍ତି। ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ତ ଅତି ଗମ୍ଭୀର ସ୍ଥିତିରେ ରହିଛି। କେବଳ କାଗଜପତ୍ରରେ ତାହାକୁ ଭଲ ବୋଲି ଦର୍ଶାଯାଉଛି। ସେ ପ୍ରସଙ୍ଗକୁ ଆମେ ଯାଉନୁ। ଏବେ ପ୍ରସଙ୍ଗ ହେଉଛି ଶ୍ରୀମନ୍ଦିରର ଗୁରୁତ୍ୱପୂର୍ଣ୍ଣ ଫାଇଲ ସଚିବାଳୟ ଭିତରୁ ହଜିଯିବା। ହାଇକୋର୍ଟ ମାମଲା ସମ୍ପର୍କିତ ଫାଇଲ ଥିଲା ସଚିବାଳୟର ଆଇନ ବିଭାଗରେ। ଅତି ଗୁରୁତ୍ୱପୂର୍ଣ୍ଣ ଏହି ଫାଇଲ। ସେଥିରେ ହାଇକୋର୍ଟଙ୍କ ସହ ହୋଇଥିବା ସମସ୍ତ ଯୋଗାଯୋଗର ନକଲ ଥିଲା। ଅନେକ ଗୁରୁତ୍ୱପୂର୍ଣ୍ଣ ଚିଠି ବି ସେଥିରେ ଥିଲା। ଏପରି ଏକ ସମ୍ବେଦନଶୀଳ ଫାଇଲ ହଜିଲା କିପରି? ସଚିବାଳୟ ଭିତରେ ଯଦି ଫାଇଲ ସୁରକ୍ଷିତ ନୁହେଁ, ତେବେ ଏ ସରକାରରେ କ'ଣ ସୁରକ୍ଷିତ? ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ଫାଇଲରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ତେଣୁ ଏହା କେମିତି ହଜିବ ବୋଲି ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଫାଇଲ ହଜିନଥିବ, ବରଂ ଫାଇଲକୁ ପ୍ରଶାସନ ଲୁଚେଇବାକୁ ଚେଷ୍ଟା କରୁଥିବ। ଯଦି ହଜିଛି, ସରକାର ଏନେଇ ଥାନାରେ ଏତଲା ଦିଅନ୍ତୁ ବୋଲି କହିଛନ୍ତି ବିଜୟ ମହାପାତ୍ର। ଅନ୍ୟପଟେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି, ଏହାର ତଦନ୍ତ କରାଯାଇ ଫାଇଲ ଖୋଜିବାକୁ ଚେଷ୍ଟା କରାଯିବ।
ଆସିଛି ସମ୍ବାଦପତ୍ରମାନଙ୍କରେ, କିନ୍ତୁ ନିଶ୍ଚିତ ଭାବରେ ଇଏ ଏକ ଚିନ୍ତାଜନକ ଘଟଣା ଯେ ଜଗନ୍ନାଥ ମନ୍ଦିର ସମ୍ପର୍କିତ ଫାଇଲ ହଜିବା ଏକ ଅତ୍ୟନ୍ତ ଉଦ୍ବେଗଜନକ ଘଟଣା। କିନ୍ତୁ ମୋର ବିଶ୍ୱାସ ସେ ଫାଇଲ ହଜିନି, ଫାଇଲଟାକୁ ସେମାନେ କିଏ ଲୁଚେଇକି ରଖିଛନ୍ତି। ଜଗନ୍ନାଥ ମନ୍ଦିର ସମ୍ପର୍କରେ ଏଭଳି ଏକ ତଥ୍ୟ ତା ଭିତରେ ଥିବ ଯାହାକୁ ବୋଧେ ଲୋକଲୋଚନକୁ ଆଣିବା ପାଇଁ ସେମାନେ ଚାହାନ୍ତି ନାହିଁ, ସେଇଥିପାଇଁ ହଜିଯିବାର ପନ୍ଥା ଆଶ୍ରୟ କରିକି ଯିବା ପାଇଁ ଚାହାନ୍ତି। ଜଗନ୍ନାଥ ମନ୍ଦିରର ଫାଇଲ ହଜିଯିବ ତେବେ ଓଡ଼ିଶାର ଶାସନ ହେବା ଉଚିତ ନୁହେଁ।
ଏବେ ଟିକେ ପଛକୁ ଫେରିଯିବା। ଶ୍ରୀମନ୍ଦିର ଭିତରେ ଥିବା ମହାପ୍ରଭୁଙ୍କ ରତ୍ନଭଣ୍ଡାରର ଚାବି ବି ଏ ସରକାରଙ୍କ ବାବୁମାନେ ହଜାଇ ଦେଇଛନ୍ତି। ରତ୍ନଭଣ୍ଡାରର ଯାଞ୍ଚ ପାଇଁ ସବୁ ପ୍ରସ୍ତୁତି ହୋଇଥିଲା। ଠିକଣା ବେଳକୁ ନକଲି ଚାବି ନେଇ ଖୋଲିବାକୁ ଯୋଜନା ହେଲା। ତା ପରଠୁ ଜଣାପଡ଼ିଲା ଚାବି ହଜିଛି। ସେହି ନାଟକ ବିଷୟରେ ବେଶ୍ ଅବଗତ ଅଛନ୍ତି ଏବେକାର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଓ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ଉଭୟ ରତ୍ନଭଣ୍ଡାର ଖୋଲିବାକୁ ପହଞ୍ଚିଗଲେ। ଭିତରକୁ ବି ପଶିଲା ଟିମ୍, ହେଲେ ଚାବି ହଜିଯାଇଥିବାରୁ ଖୋଲିପାରିଲା ନାହିଁ। ରତ୍ନଭଣ୍ଡାରର ଚାବି ତ ହଜିଥିଲା, ଏବେ ଫାଇଲ ହଜିଗଲା। ଏତିକି ନୁହେଁ, ଯଦି ସ୍ଥାନୀୟ ଲୋକଙ୍କ ଅଭିଯୋଗକୁ ଦେଖିବା, ଶ୍ରୀମନ୍ଦିରର ନୀଳଚକ୍ରରେ ଲାଗିଥିବା ତମ୍ବା ଆର୍ଥିଂ ପାତ ଗଲା କୁଆଡ଼େ? ଗରୁଡ଼ ଖମ୍ବ ଉପରୁ ଗରୁଡ଼ ମୂର୍ତ୍ତି ଚୋରି ହୋଇଗଲା। ପରେ ଏକ ନାଟକୀୟ ଢଙ୍ଗରେ ତାହା ମିଳିଲା। ହେଲେ ମିଳିଥିବା ମୂର୍ତ୍ତି ମୂଳ ମୂର୍ତ୍ତି ନୁହେଁ ବୋଲି ଚର୍ଚ୍ଚା ହେଲା। ତାହା ଆଜି ବି ସନ୍ଦେହରେ। କେବଳ ଏହା ନୁହେଁ, ଶ୍ରୀମନ୍ଦିରର ଅନେକ ପୁରାତନ ପଥର ମୂର୍ତ୍ତିର ବି ପତ୍ତା ନାହିଁ। ଶ୍ରୀମନ୍ଦିର ପ୍ରତି ଏ ସରକାରଙ୍କ ଏପରି ଅବହେଳା କାହିଁକି? ଶ୍ରୀମନ୍ଦିରର ସୁରକ୍ଷା ସରକାରଙ୍କ ଲକ୍ଷ୍ୟ ନା ଆଉ କିଛି? Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।